ବଲାଙ୍ଗିରରେ କୁକୁଡ଼ା ଦୋକାନ ତଥା ଛେଳି ଦୋକାନରୁ ନିର୍ଗତ ହେଉଥିବା ଜୈବିକ ଆବର୍ଜନା ପକାଇବା ତଥା ନଷ୍ଟ କରିବା ପାଇଁ ସ୍ଥାନର ଅଭାବ ଯୋଗୁଁ ଦୋକାନୀ ଗୁଡିକ ବର୍ଜ୍ୟ ବସ୍ତୁ ଏଣେତେଣେ ପକାଉଛନ୍ତି। ଏଥିପାଇଁ ସେହି ସ୍ଥାନରେ ଯାଉଥିବା ଲୋକେ ଅସହ୍ୟ ଦୁର୍ଗନ୍ଧକୁ ଉପଭୋଗ କରିବାକୁ ବାଧ୍ୟ ହେଉଛନ୍ତି। ମୁଖ୍ୟତଃ ବଲାଙ୍ଗିର ପାଟଣାଗଡ଼ ରାସ୍ତାରେ ଇଣ୍ଡିଆନ ଓଭର ସିସ ବ୍ୟାଙ୍କ ସାଇଡରେ ସବୁବେଳେ କୁକୁଡ଼ାର ବର୍ଜ୍ୟ ବସ୍ତୁ ପକାଉଥିବା ଦେଖିବାକୁ ମିଳିଛି। ସେହିପରି ସୁତପଡ଼ା ଓଭରବ୍ରିଜ ମଧ୍ୟ ଛେଳିର ପରିତ୍ୟକ୍ତ ଅଂଶ ପକାଇବାର ସ୍ଥାନ ପାଲଟିଯାଇଛି। ଦୁଃଖର ବିଷୟ ଏହିକି ଯେ ସେହି ସ୍ଥାନରେ ଗାଈ ଓ ଷଣ୍ଢ ମଧ୍ୟ ଖାଦ୍ୟ ଅନ୍ୱେଷଣ କରୁଥିବା ସେମାନଙ୍କ ସମୟ ସମୟରେ ଅଜାଣତରେ ମାଂସ ଭକ୍ଷଣ କରୁଥିବା ଦେଖାଯାଇଛି। ଏଥିପାଇଁ ସେହି ନିକଟରେ ବସବାସ କରୁଥିବା ଜନତା ମୁନିସିପାଲିଟିକୁ ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।